ନୂତନ ଜ୍ଞାନ କୌଶଳରେ ନିର୍ମିତ ଡିଜେ ମେଳା ଅନୁଷ୍ଠିତ। ଓଡ଼ିଶା ରେଡିଓ ହାଉସ୍ ତରଫରୁ ବ୍ରହ୍ମପୁର ଉପକଣ୍ଠସ୍ଥ ମା ମହୁରୀ କାଳୁଆଙ୍କ ପୀଠରେ ଭାରତର ପ୍ରସିଦ୍ଧ ତଥା ସ୍ୱଦେଶୀ ଜ୍ଞାନ କୌଶଳର ବେସ୍ଫକ୍ସ କମ୍ପାନୀର ନିର୍ମିତ ସାଉଣ୍ଡ ସିଷ୍ଟମ ଡିଜେର ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। 7-8 2 ଦିନ ଧରି ପ୍ରଦର୍ଶନୀ ମେଳାକୁ ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉତ୍ତମ ଓ ସ୍ୱଦେଶ ଜ୍ଞାନ କୌଶଳରେ ନିର୍ମିତ ଏହି ସାଉଣ୍ଡ ସିଷ୍ଟମ ସହ ଅନ୍ୟାନ୍ୟ କମ୍ପାନୀର ନିର୍ମିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷର ଗୁଣାତ୍ମକ ଓ ସ୍ୱାସ୍ଥ୍ୟ ନିରାପଦ ଯନ୍ତ୍ରପାତି ବିଷୟରେ ବିସ୍ତୃତ ଓ ପ୍ରାଞ୍ଜଳ ଭାବେ ଉପସ୍ଥାପିତ କରିଥିଲେ। ବେସ୍ଫକ୍ସ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ରଞ୍ଜିତ ପଟେଲ ଅତିଥି ରୂପେ ଯୋଗଦେଇ ଏହି ଡିଜେ ସ୍ୱାସ୍ଥ୍ୟର ହୃଦୟର କ୍ଷତିକାରକ ନ ହୋଇ ବର୍ତ୍ତମାନର ଶବ୍ଦ ପ୍ରଦୂଷଣ ମୁକ୍ତ। ସମ୍ମାନିତ ଅତିଥି ଭାବେ କୋରାପୁଟ କେସିସି ବ୍ୟାଙ୍କର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ କମ୍ପାନୀଗୁଡ଼ିକରେ ନିର୍ମିତ ବିଭିନ୍ନ ବ୍ରାଣ୍ଡର ଉନ୍ନତମାନର ଜିନିଷର ଉଚ୍ଚ ପ୍ରଶଂସା ଗାନ କରିଥିଲେ। ଜେ ହରିବାବୁ, ଶ୍ୟାମପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱତ୍ୱାଧିକାରୀ ତଥା ଓଡ଼ିଶା ରେଡିଓ ହାଉସ୍ର ମାଲିକ କିରଣ ପଣ୍ଡା ମଞ୍ଚ ପରିଚାଳନା କରି ଅତିଥିମାନଙ୍କୁ ସ୍ୱାଗତ ସତ୍କାର କରିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଆସିଥିବା ସମସ୍ତ ଡିଜେ ମାଲିକ ଓ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ଉପସ୍ଥିତ ରହି ଏହି ପ୍ରଦର୍ଶନୀରେ ବୁଲିବାର ସହ କମ୍ପାନୀଗୁଡ଼ିକର ଉପକରଣ ବିଷୟରେ ଅବଗତ ହୋଇଥିଲେ। ଅଶୋକ ଲେଲଣ୍ଡ, କ୍ଲେରିଓନ, ଟୁଫବୁଲ, ଜେନିସିସ୍ ଆଦି କମ୍ପାନୀର ଇଲେକ୍ଟ୍ରୋନିକ୍ ଜିନିଷର ବିଭିନ୍ନ ଉପକରଣ ପ୍ରଦର୍ଶିତ ହୋଇଥିଲା। ଦୁଇଦିନିଆ ଏହି କାର୍ଯ୍ୟକ୍ରମରେ ଗ୍ରାହକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ଓଡ଼ିଶା ରେଡିଓ ହାଉସ୍ ପକ୍ଷରୁ ହୋଇଥିବା ସୂଚନା ମାଲିକ କିରଣ ପଣ୍ଡା ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଆଜି ପବିତ୍ର ପୀଠ ମା କାଳୁଆଙ୍କର ଜାଗାରେ ଅନୁଷ୍ଠିତ ହେଇଛି ଯେ 1968 ସାଲରୁ ଗୋପୀନାଥ ପଣ୍ଡା ବୋଲି ଜଣେ ଆମ ବ୍ରହ୍ମପୁରର ବ୍ୟକ୍ତିତ୍ୱ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କେ ଓଡ଼ିଶା ରେଡ଼ିଓ ହାଉସ୍ ନାଁରେ ଆମ ଜିଲ୍ଲାରେ ଫେମସ୍ ଥିଲେ ଯେ ଓଡ଼ିଶା ରେଡ଼ିଓ ହାଉସ୍ ଦ୍ୱାରା ବିଭିନ୍ନ ବିଭିନ୍ନ ସେଠି ରେଡ଼ିଓ ମିଳେ, ବକ୍ସ ମିଳେ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ ମିଳୁଥିଲା। ଏବେ ମଧ୍ୟ ତାଙ୍କ ପୁଅ ତାକୁ ଜାରି ରଖିଛନ୍ତି। ତାଙ୍କର ନେତୃତ୍ୱରେ ସେ ଗୋବା ନିଜେ ଯାଇ ଯେ ବକ୍ସ ଅଫିସ୍ ଅଛି, ନିଶ୍ଚୟ ତାକୁ ବହୁତ ବହୁତ ସାଉଣ୍ଡ ସେକ୍ସନ ଭଲ ଅଛି ଆଉ ଆର ବିକାଶ ଉନ୍ନତି ବେପାର ମଧ୍ୟ ବହୁତ।
ମୁଁ କିରଣ ପଣ୍ଡା, ଓଡ଼ିଶା ରେଡ଼ିଓ ହାଉସ୍। ମୋର ବାପା ଏ ଅନୁଷ୍ଠାନ ଆରମ୍ଭ କରିଥିଲେ 1968ରୁ। ମୁଁ 2017ରୁ ମୋର କାଉଣ୍ଟର ସମ୍ଭାଳୁଛି ବାବା ଯିବା ପରେ। ଏ ବି ପ୍ରୋବ୍ଲେମ୍ ଭିତରେ ଘାଣ୍ଟି ହେଇଛି। ଦୋକାନରେ ବସିକିରି ବିକିବା ପାଇଁ ତ ବହୁତ କିଛି ଆମେ ବିକୁଛୁ, ମାତ୍ର ବିକିଲା ପରେ ବହୁତ ହଇରାଣ ମଧ୍ୟ ଫେସ୍ କରୁଛୁ। ଲୋକ ପ୍ରଡ଼କ୍ଟ ନେଲା ପରେ ସର୍ଭିସ୍ ପ୍ରୋବ୍ଲେମ୍ ରହୁଛି, ସ୍ପିକର କଟିଯାଉଛି, HF କଟିଯାଉଛି। ଆମେ ତା ଭିତରେ କଷ୍ଟମର ତ ଫାଷ୍ଟ ଆମର ଭଗବାନ, ତ ଆମେ ଆମ ସାଇଡ଼ରୁ ବହୁତ କଷ୍ଟ ପଡ଼ି ସର୍ଭିସ୍ ଦେଉଛୁ। ତ ଏଇସବୁ ଭିତରେ ଆମେ ଖୋଜୁଥିଲୁ କାହାର ସାମାନ ବିକିବୁ ଆଉ ସର୍ଭିସ୍ ଯେମିତି ୱାଣ୍ଟିଂ ନ ଆସିବ। କମ୍ପାନୀର ଡିଫରେନ୍ସ ଅଛି। ଅନ୍ୟ କମ୍ପାନୀ ମାନେ କ'ଣ, ତାଙ୍କର ଯେମିତି ସ୍ପେୟାର ମାର୍କେଟରେ ବିକା ହେଉଛି, ସେମିତି ଲୁଜ୍ କମ୍ପୋନେଣ୍ଟ ସମସ୍ତଙ୍କୁ ଦେଇ ଦିଅନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଯେ ସେ ନେଲା ପରେ ସେ କାହିଁରେ ବଜାଉଛି, କେମିତି ବଜାଉଛି, ସେ ଜିନିଷଟା ତାକୁ ମ୍ୟାଚ୍ କରୁଛି କି ନାହିଁ। କଷ୍ଟମର ମଧ୍ୟ ଡାଉନ୍ ଲାଇନ୍ରେ ହଇରାଣ ହେଉଛନ୍ତି। ତ ସାର୍ଙ୍କ ପାଖରେ ଯେତେବେଳେ ମୁଁ ମିଶିଥିଲି, ମୁଁ କହିଥିଲି ବହୁତ ଅସୁବିଧା ହେଉଛି, ନ ବୁଝିଲେ ଆମେ ଆପଣଙ୍କୁ ସାମାନ ମଧ୍ୟ ଦେବୁନି। ଆମେ ପ୍ରଡ଼କ୍ଟ ବିକିବୁ ନିଶ୍ଚୟ, ମାତ୍ର ଏମିତି କାହାକୁ ବିକିବୁନି ଯେ ଆମ ନାଁ ଖରାପ ହେଇଯିବ।
20 ବର୍ଷ ହେଲା ମୁଁ ନଉଛି ଜିନିଷ।
उड़ीसा के माध्यम से यहाँ पे हमारा उड़ीसा के लिए साउंड हम लोग आज लॉन्च किए है यहाँ पे और बहुत ही लोगों का मतलब जो सपोर्ट देख रहे हैं हम लोग के लिए, बहुत अच्छा लग रहा है। ठीक है।
आपका
खाली बॉक्स बेच रहे हैं, खाली स्पीकर बेच रहे हैं, खाली HF, ऐसा नहीं है। हम एक कस्टमर की नीड के हिसाब से हम कंप्लीट साउंड सॉल्यूशन उसको देते हैं, ताकि वो रेंट से लेने, परचेस करने के बाद भी वो रेंट पे अगर कोई काम करेगा तो उसमें कोई भी उसको मेंटेनेंस, काफ़ी मेंटेनेंस कम आएगा। जब तक वो लोग कुछ छेड़ेंगे नहीं, तब तक उनको कुछ मेंटेनेंस नहीं आएगा। तो हम कंप्लीट सोल्यूशन देने की कोशिश करते हैं।
क्या क्या सोल्यूशन दिए?
कंप्लीट सोल्यूशन मतलब आपकी रिक्वायरमेंट के हिसाब से कंप्लीट सोल्यूशन देंगे हम। तो आपका कोई छोटा रेंटल के लिए अगर आप काम करेंगे तो छोटा सिस्टम देंगे, सर्विस दे देंगे कस्टमर को, ठीक है।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.